ଫ୍ରେଣ୍ଡସ୍, ଦେଖନ୍ତୁ, DEO, data entry operator post ପାଇଁ ନ୍ୟୁ ଭେକେନ୍ସି ଆସିଛି। All Odisha candidates, both male and female, ଏହାକୁ ଆପ୍ଲାଏ କରିବେ। ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ମାଗିଛି। ଠିକ୍ ଅଛି, ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଏ ଭେକେନ୍ସିର ଡିଟେଲ୍ସ ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେଉଁଠୁ ପାଇବେ କହି ରଖୁଛି। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ କ୍ଲିକ୍ କରିବେ, ଡିଟେଲ୍ସ ଓପନ୍ ହେବ। ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ ଏବଂ ସେ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍, ଆପ୍ଲାଏର ଲିଙ୍କ୍ ଏବଂ ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିକି ଏହାର PDFଟାକୁ ଡାଉନଲୋଡ଼ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ। ତେବେ ଆସନ୍ତୁ, ଯେଉଁ DEO post ପାଇଁ ଭେକେନ୍ସି ଆସିଛି, କ'ଣ ସବୁ ଡିଟେଲ୍ସ ଆସିଛି ଜାଣିନେବା। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି Broadcast Engineering Consultants India Limited, BCL ତରଫରୁ। ଏବଂ ଦେଖନ୍ତୁ ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ପୋଷ୍ଟର ନେମ୍ ଦେଖନ୍ତୁ, DEO, data entry operator, ସେପରି LDC, lower divisional clerk, ଏ ବ୍ୟତୀତ ଅନେକ ଭେରିୟସ୍ ପୋଷ୍ଟର ଭେକେନ୍ସି ରହୁଛି। ଆପଣ PDFଟାକୁ ଚେକ୍ କରି ନେବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 75 ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଆପଣ ଦେଖୁଛନ୍ତି କି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି, ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 20 ଏବଂ 21 ମାର୍ଚ୍ଚ 2023 ରହୁଛି। ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି। ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍ ସମ୍ପର୍କରେ, ଯେମିତିକି ଏହାର, ସରି, ଏଠାରେ ମିନିମମ୍ ଏଜ୍ଟା ଲେଖା ଅଛି, କିନ୍ତୁ ମ୍ୟାକ୍ସିମମ୍ ଏଜ୍ଟା ରହୁଛି ଆପଣଙ୍କର 45 ଇୟର୍ସ ରହୁଛି। ତେଣୁ ଯଦି ଆପଣ ବିଲୋ 45 ଇୟର୍ସ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ସାଲାରୀ କେତେ ପାଇପାରିବେ ନା 22,000ରୁ ଆପଣଙ୍କର 56,100 ମଧ୍ୟରେ ପର୍ ମନ୍ଥ ରହିବ। ପୋଷ୍ଟ ଅନୁସାରେ ସାଲାରୀ ଡିଟେଲ୍ସ ମଧ୍ୟ ରହୁଛି, ଯେମିତିକି DEO ପାଇଁ ଅଲଗା ସାଲାରୀ ରହୁଛି, ସେପରି LDC ପାଇଁ, ଏ ବ୍ୟତୀତ ଅନେକ ପୋଷ୍ଟ ରହୁଛି। ପୋଷ୍ଟ ଅନୁସାରେ ଆପଣଙ୍କର ସାଲାରୀ ରହିବ। କିନ୍ତୁ ଆମେ ଯଦି ଦେଖିବା, ତେବେ 22,000ରୁ 56,100 ମଧ୍ୟରେ ହିଁ ସାଲାରୀ ରହିବ। ଏବେ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେମିତିକି ଦେଖିପାରୁଥିବେ, କ୍ୱାଲିଫିକେସନ୍ଟା ମିନିମମ୍ ରହୁଛି 10th +2। ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି କିମ୍ବା ଡିଗ୍ରୀ କରିଛନ୍ତି, ଯେମିତିକି BSc କିମ୍ବା MSc କରିଛନ୍ତି ଆପଣ, କିମ୍ବା MPhil କରିଛନ୍ତି କିମ୍ବା ବ୍ୟାଚଲର୍ସ ଡିଗ୍ରୀ ଗ୍ରାଜୁଏସନ୍ କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣ ମାଟ୍ରିକୁଲେସନ୍ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍, କିମ୍ବା ଆପଣ ମାଷ୍ଟର ଡିଗ୍ରୀ ହୋଲ୍ଡର୍ସ ରହୁଛନ୍ତି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କର ଡିଟେଲ୍ସ ମେନସନ୍ ରହିଛି, PDFଟାକୁ ଚେକ୍ କରିନେବେ। ପୋଷ୍ଟ ଅନୁସାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ୱିଥ୍ ଡିଜାରେବଲ୍ ଆପଣଙ୍କର କ୍ୱାଲିଫିକେସନ୍ ମଧ୍ୟ ରହୁଛି। ଏକ୍ସପିରିଏନ୍ସ ଆପଣଙ୍କର ଡିଜାରେବଲ୍ ରହୁଛି। ଫ୍ରେସର୍ କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବେ। ଅଧିକ ଡିଟେଲ୍ସ ପାଇଁ PDFଟାକୁ ଚେକ୍ କରିନେବେ। ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ରହୁଛି ଏବଂ ଇଣ୍ଟରଭ୍ୟୁ ଆଣ୍ଡ ଆପଣଙ୍କର ଇଣ୍ଟରାକ୍ସନ୍ ରହୁଛି। ଏପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଚେକ୍ କରିନେବେ। ଏ ବ୍ୟତୀତ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।